Dear student, Student ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା ସମୟ ଦୂରତା ବେଗର କି ଭାଗ ପଢ଼ିବା? ଭାଗ 4 ପଢ଼ିବା। ଭାଗ 1, 2, 3ରେ ଆମେ ଅତି ସହଜ ଉପାୟରେ କରିଥିଲେ, ହଁ। ତ ଆଜି ଆମେ ଭାଗ 4 ବି ଆମେ ଚେଷ୍ଟା କରିବା କେମିତି ଅତି ସହଜ ଉପାୟରେ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଲେଖା ହେଇଛି? ପ୍ରଥମ କ୍ୱେଶ୍ଚିନ୍ ଲେଖା ହେଇଛି, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଏକ ଟ୍ରେନ୍ ଏକ ବତି ଖୁଣ୍ଟକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ତ କ'ଣ କହିଲା? ଆମର ଟ୍ରେନ୍ କେତେ କିଲୋମିଟର ବେଗରେ ଗତି କରୁଛି? 90 କିଲୋମିଟର ବେଗରେ ଗତି କରୁଛି। ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ? 90 କିଲୋମିଟର। ତ ବେଗ ଆମର କେତେ ଦେଲା? ବେଗ ଦେଲା ଆମର 90 କିଲୋମିଟର ପ୍ରତି ଘଣ୍ଟା, ବୁଝିଲ କି? କେତେ? 90 କିଲୋମିଟର ପ୍ରତି ଘଣ୍ଟା। ତ ଦେଖ, ସେ କ'ଣ କହୁଛି, କେତେ ବତି ଖୁଣ୍ଟ କେତେ ସେକେଣ୍ଡ ଅତିକ୍ରମ କରୁଛି? ବତି ଖୁଣ୍ଟକୁ କେତେ ସେକେଣ୍ଡ ଅତିକ୍ରମ କରୁଛି? ଆମର 20 ସେକେଣ୍ଡ ଅତିକ୍ରମ କରୁଛି। କେତେ ସେକେଣ୍ଡ ଅତିକ୍ରମ କରୁଛି? ମାନେ ସମୟ କେତେ ସେକେଣ୍ଡ ଅତିକ୍ରମ କରୁଛି? 20 ସେକେଣ୍ଡ, ବୁଝିଲ କି ନାହିଁ? ତ କ'ଣ କହିଲେ, ଟ୍ରେନର ଦୈର୍ଘ୍ୟ କେତେ? ମୁଁ ପିଲାମାନେ କହିଥିଲି କି ନାହିଁ, ଟ୍ରେନର ଦୈର୍ଘ୍ୟ କିମ୍ବା ପୋଲର ଦୈର୍ଘ୍ୟ, ହଁ ନାଇଁ, ଯାହା ଟ୍ରେନଠୁ ଲମ୍ବା ହେଇଥାଇପାରେ, ନହେଲେ କ'ଣ ମାନେ ଲମ୍ବା ହେଇଥାଇପାରେ ଆମକୁ ଲାଗୁଛି, ସେଇ ଜିନିଷକୁ ଆମେ କୋଉଥିରେ ମାପିବା? ଦୈର୍ଘ୍ୟରେ ମାପିବା, ବୁଝିଲ କି ନାହିଁ? ଆମର ଯେମିତି ପ୍ଲାଟଫର୍ମ ଟ୍ରେନଠୁ ଲମ୍ବା ହେଇଥାଇପାରେ, ନହେଲେ ବି ଛୋଟ ହେଇଥାଇପାରେ, ହଁ ନା ନାହିଁ? ତାହେଲେ ଆମେ ତାକୁ ଦୈର୍ଘ୍ୟରେ ମାପିବା। ବ୍ରିଜ ବି ଗୋଟେ ଗୋଟେ ବ୍ରିଜ ଟ୍ରେନଠୁ ଲମ୍ବା ହେଇଥାଏ ନା ନାହିଁ? ତାହେଲେ ତାକୁ ଆମେ କୋଉଥିରେ ମାପିବା? ଦୈର୍ଘ୍ୟ, ବୁଝିଲ କି ନାହିଁ? ଆଉ କୋଉ କୋଉଟାକୁ ଆମେ ନେଗ୍ଲେଜିବୁଲ କରିବା କହିଥିଲି? ବତି ଖୁଣ୍ଟ, ମଣିଷ, ବୁଝିଲେ କି ନାହିଁ, ଗଛ, ସେଗୁଡାକ ଆମେ ନେଗ୍ଲେଜିବୁଲ କରିବା। ଦେଖ, ମନେକର ଆଉ ଗୋଟେ ଏକ୍ଜାମ୍ପଲ ତୁମକୁ ଦେଉଛି। କ'ଣ ବତି ଖୁଣ୍ଟକୁ ଅତିକ୍ରମ କରୁଛି, କେତେ ସେକେଣ୍ଡ ଅତିକ୍ରମ କରୁଛି ଟ୍ରେନଟା? ଏଟା ହେଲା କ'ଣ? ବତି ଖୁଣ୍ଟ, ବୁଝିଲ କି ନାହିଁ? ଏଟା ହେଲା କ'ଣ ଆମର ବତି ଖୁଣ୍ଟ। ଟ୍ରେନଟି ଏଇଠୁ ଆମର ଗଲା, ସେ ଟ୍ରେନ, ବୁଝିଲ କି ନାହିଁ, ଗଲା। ତ ଆମର କେତେବେଳେ ଅତିକ୍ରମ କରିବ? ଏଇଠୁ ଏଠି ଯେତେବେଳେ ଯାଇଥିବ, ଏବେ ଅତିକ୍ରମ କରିବ କି ନାହିଁ? ହଁ ନାଇଁ? ତ ଏଇଠୁ ଯେତେବେଳେ ଅତିକ୍ରମ କଲା, କ'ଣ ଏଠୁ କହିବା କି ନାହିଁ, ଏବେ ଅତିକ୍ରମ କଲା। ତ ଆକ୍ଚୁଆଲି କ'ଣ ଅତିକ୍ରମ କରିଛି? ତାର ଦୈର୍ଘ୍ୟକୁ ଅତିକ୍ରମ କରିଛି ନା ନାହିଁ? ଟ୍ରେନର ଦୈର୍ଘ୍ୟକୁ ଅତିକ୍ରମ କରିଛି ନା ନାହିଁ? ବୁଝିପାରୁଛ ନା? ତ ଏଇଠୁ ଏଠି ଯେତେବେଳେ ଗତି ଖୁଣ୍ଟକୁ ଅତିକ୍ରମ କଲା, ତ କ'ଣ ଅତିକ୍ରମ କରିଛି? ଟ୍ରେନ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିଛି, ବୁଝିଲ କି ନାହିଁ? ତ ଦେଖ, ତ ଆମର ସମୟ କେତେ ଦେଇଛି? 20 ସେକେଣ୍ଡ, ହେଲା ନାହିଁ? ତ ପଚାରିଛି କ'ଣ? ଟ୍ରେନର ଦୈର୍ଘ୍ୟ କେତେ? ଟ୍ରେନର ଦୈର୍ଘ୍ୟ ଅର୍ଥ ମାନେ କ'ଣ? ଦୂରତା ପଚାରିଛି। ଦୂରତାର ସୂତ୍ର ଆମର କ'ଣ? ବେଗ ଗୁଣନ ସମୟ, ହଁ ନାଇଁ? ତ ବେଗର କେତେ ଅଛି? 90 କିଲୋମିଟର ଘଣ୍ଟା ଅଛି। ଇଏ ସମୟ ଅଛି କ'ଣ? 20 ସେକେଣ୍ଡ ଅଛି। ଆମର କିଲୋମିଟର ଆଉ ସେକେଣ୍ଡ ତ କେବେ ଭାଇବେନି। ତ ଆମେ କ'ଣ କରିବା? ଏଇ 90 କିଲୋମିଟର ଘଣ୍ଟାକୁ ଆମେ କ'ଣ କରିବା? ମିଟର ସେକେଣ୍ଡ କରିବା। ବୁଝିପାରୁଛ ନା ନାଇଁ? 90 କିଲୋମିଟର ଘଣ୍ଟାକୁ ଆମେ କ'ଣ କରିବା? ମିଟର ସେକେଣ୍ଡ କରିବା। ମୁଁ କହିଥିଲି ନାଇଁ, 90 କିଲୋମିଟର ଘଣ୍ଟା ଅଛି। ବଡ଼ ଭାଇରୁ ଯଦି ଆମେ ବେଗକୁ ସାନ ଭାଇ କରିବା, ତାହେଲେ କ'ଣ କରିବା କହିଥିଲି? 18 ପଞ୍ଚା 90, 5 ପଞ୍ଚା 25। ତ 90 କିଲୋମିଟର ଘଣ୍ଟାକୁ ଆମେ 25 ମିଟର ପ୍ରତି ସେକେଣ୍ଡ ଲେଖିପାରିବା ନା ନାଇଁ? ତ ଆମର ଦୂରତା ହେଲା କ'ଣ? 25 ମିଟର ସେକେଣ୍ଡ ଗୁଣନ ସମୟ ଆମର କେତେ ଅଛି? 20 ସେକେଣ୍ଡ। ବୁଝିପାରୁଛ ନା ପିଲାମାନେ? ତ ଆମର କ'ଣ ହେଲା? ସେକେଣ୍ଡକୁ ସେକେଣ୍ଡ କଟିଗଲେ, ତ 25 ଦୁଣେ 50। ତ ଆମର ଦୂରତା ହେଲା କେତେ? 500 ମିଟର। ତ ଆମର ଦୂରତା କେତେ ହେଲା? 500 ମିଟର। ବୁଝିପାରିଲ ନାହିଁ? ଏବେ ଆମେ ନେକ୍ସଟ କ୍ୱେଶ୍ଚନ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଅଛି, ଏକ ଟ୍ରେନ୍ 30 ସେକେଣ୍ଡରେ ଏକ ବତି ଖୁଣ୍ଟକୁ ଏବଂ 300 ମିଟର ଲମ୍ବର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ତ କ'ଣ ପଚାରିଛି ଆମକୁ? ବେଗ ପଚାରିଛି। ବେଗର ସୂତ୍ର ଆମର କ'ଣ? ଦୂରତା ବିଭକ୍ତକ ସମୟ, ବୁଝିପାରିଲ କି ନାହିଁ? ତ କ'ଣ କହୁଛି? 30 ସେକେଣ୍ଡରେ ଏକ ବତି ଖୁଣ୍ଟକୁ ଏବଂ 300 ମିଟର ଲମ୍ବର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ତ ଦେଖ, ଗୋଟେ ପୁଲକୁ, ବୁଝିଲ କି ନାହିଁ, କ'ଣ କଲେ? ଏକ ବତି ଖୁଣ୍ଟକୁ, ସରି, ବତି ଖୁଣ୍ଟକୁ କେତେ ସେକେଣ୍ଡ ଅତିକ୍ରମ କରୁଛି? 30 ସେକେଣ୍ଡ। ଏଇ ବତି ଖୁଣ୍ଟ ଏଟା, ବୁଝିଲ କି ନାହିଁ? ଏଟା ହେଲା ବତି ଖୁଣ୍ଟ, ବୁଝିପାରୁଛ ତ? ଅତିକ୍ରମ କଲା, କେତେ ସେକେଣ୍ଡ ଲାଗିଲା? 30 ସେକେଣ୍ଡ। କେତେ ସେକେଣ୍ଡ ଲାଗିଲା ଏକ ବତି ଖୁଣ୍ଟକୁ? 30 ସେକେଣ୍ଡ। କେତେ ସେକେଣ୍ଡରେ? 30 ସେକେଣ୍ଡରେ। ତ ଆକ୍ଚୁଆଲି 30 ସେକେଣ୍ଡରେ ସେଟା କାହାକୁ କଭର କରୁଛି? ତା ନିଜର ଦୂରତାକୁ କଭର କରୁଛି, ବୁଝିଲ କି ନା? ଦେଖ, ଏଇ ବତି ଖୁଣ୍ଟକୁ ଯେ ଟ୍ରେନ ଯେ ପାର କଲା କେତେ? ଏଇଠୁ ଯେତେବେଳେ ଏଇଠୁ ପାର, ଏଇଟା ପାର କରିନି, ବୁଝିଲ କି ନା? କେତେବେଳେ ପାର କଲା? ଏଇଠୁ ଏଇଠି ପାର କରିଛି, ବୁଝିଲ କି ନା? ତ ଆକ୍ଚୁଆଲି କଣ ଏଇଟା ଟ୍ରେନ ର କଣ ଦୂରତା ନା ନାହିଁ? ଦୂରତାକୁ 30, ନିଜର ଦୂରତାକୁ 30 ସେକେଣ୍ଡରେ ପାର କରିଲା, ବୁଝିଲ କି ନାହିଁ? ଆଉ କଣ କହିଲା? ଏବଂ 300 ମିଟର ଲମ୍ବର ପୋଲକୁ, ଏଟା ପୋଲଟା, ବୁଝିଲ କି ନାହିଁ?
ପୋଲଟା, ବୁଝିଲ କି ନାହିଁ? ଏଟା ଟ୍ରେନ ପାର କଲା କି ନାହିଁ? ତ ଦେଖ, ଏଇଠୁ ଆମେ ଏଇଠୁ କଣ କହିବା କି ପାର କରିବା? କହିବାନି। କୋଉଠୁ କହିବା ଆମେ? ଏଇଠୁ ଏଇଠି ପାର କରିବା କହିଲା, ବୁଝିଲ କି ନାହିଁ? ତ ଏଇଠୁ ଏଇଠୁ ପାର କଲା, ତାକୁ କେତେ ସମୟ ଲାଗିଲା? 1 ମିନିଟ ଲାଗିଲା। କେତେ ମିନିଟ ଲାଗିଲା ତାକୁ? 1 ମିନିଟ ଲାଗିଲା, ବୁଝିଲ କି ନାହିଁ?
ଆଜ୍ଞା ସାର୍।
କୋଶ୍ଚିନ୍ କଣ ପଚାରିଛି? ଟ୍ରେନର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ତ ଟ୍ରେନର ପଚାରିଛି, କାହାର ପଚାରିଛି? ଟ୍ରେନର, ବୁଝିଲ କି ନାହିଁ? ତ କାହାର ପଚାରିଛି? ଟ୍ରେନର। ତ ଦେଖ, ବେଗର ସୂତ୍ର କଣ ଆମର? ଦୂରତା ବିଭକ୍ତକ ସମୟ, ବୁଝିଲ କି ନାହିଁ? ତ ଦେଖ, ତ ଟ୍ରେନ ଆମର କାହା ବେଗର ସୂତ୍ର କଣ? ଦୂରତା ବିଭକ୍ତକ ସମୟ, ବୁଝିଲ କି ନାହିଁ? ତ ଦୂରତା ଆମର କେତେ ଅଛି? ଦୂରତା ଆମେ କେତେ ନେବା ଜାଣିଛ ନାହିଁ? ଦୂରତା ଆମେ ନେବା 300 ମିଟର, ବୁଝିଲ କି ନାହିଁ? କେତେ ମିଟର? 300 ମିଟର। ପୋଲକୁ ପାର କଲା, ବୁଝିଲ କି ନାହିଁ?
300 ମିଟର।
ପୋଲକୁ ପାର କଲା କେତେ? 300 ମିଟର। ସେଇ ପୋଲକୁ ପୁଣି ଆମର କେତେ ସେକେଣ୍ଡରେ ପାର କରିଛି? ସେଇ ପୋଲକୁ 1 ମିନିଟରେ ଲେଖିବା, ବୁଝିଲ କି ନାହିଁ?
30 ସେକେଣ୍ଡ।
କେତେ ମିନିଟ ଲେଖିବା? 30 ସେକେଣ୍ଡ ହିଁ ଲେଖିବା, ବୁଝିଲ କି ନାହିଁ? କାହିଁକି 30 ସେକେଣ୍ଡ ଲେଖିବା? କାହିଁକି ନା 1 ମିନିଟରେ ପୋଲକୁ ପାର କରୁଛି, ବୁଝିଲ କି ନାହିଁ? କିନ୍ତୁ ଏ 1 ମିନିଟରେ ପାର ହେଇଛି, ପୋଲକୁ ପାର କରୁଛି, ଏଟା କାହା କାହାକୁ ପାର କରୁଛି? ପୋଲକୁ ଆଉ ତା ଦୈର୍ଘ୍ୟକୁ ପାର କରୁଛି, ବୁଝିଲ କି ନାହିଁ? 1 ମିନିଟରେ, ବୁଝିଲ କି ନାହିଁ? ତ କଣ 30 ସେକେଣ୍ଡରେ ଦେଲେ ନିଜର ଦୈର୍ଘ୍ୟକୁ ପାର କରୁଛି, ବୁଝିଲ କି ନାହିଁ?
ଆଜ୍ଞା ସାର୍।
ତାହେଲେ ଆମେ ଏବେ କାହାର ଦୈର୍ଘ୍ୟ ଲେଖିବା ଏଠି? କାହାର ସମୟ ଲେଖିବା ଏବେ? ଏବେ ଆମେ କାହାର ସମୟ ଲେଖିବା? କାହାର ସମୟ ଲେଖିବା? ଏଇଠି ଆମେ ଲେଖିବା 30 ସେକେଣ୍ଡ ଲେଖିବା। ଏଟା କାହାର ସମୟ? ଏଟା ପୋଲକୁ ପାର କରୁଛି, ବୁଝିଲ କି ନାହିଁ? ତ ବେଗ ଆମର କଣ ସୂତ୍ର? ଦୂରତା ବିଭକ୍ତକ ସମୟ, ବୁଝିଲ କି ନାହିଁ? ବୁଝିପାରୁଛ ନା ନାହିଁ? ତ ଆମର ଆସିଲା କେତେ?
ଆଜ୍ଞା ସାର୍। 10।
10 ମିଟର ପ୍ରତି ସେକେଣ୍ଡ, ବୁଝିପାରିଲ କି ନାହିଁ? ତ କୋଶ୍ଚିନ୍ କଣ କହିଛି ଆମକୁ? ଘଣ୍ଟା ପ୍ରତି ବେଗ କେତେ? ତ ବେଗ ଆମର କେତେ ଆସିଲା? 10 ମିଟର ପ୍ରତି ସେକେଣ୍ଡ, ମିଟରରେ ଆସିଲା, ବୁଝିପାରିଲ କି ନାହିଁ?
ଆଜ୍ଞା।
10 ମିଟର ପ୍ରତି ସେକେଣ୍ଡ ଆମ କୋଉଥିରେ ଆସିଛି? ଏଇଟା ମିଟରରେ ଆସିଛି। ତାକୁ ଆମେ କଣ କରିବା? କିଲୋମିଟର କରିବା। କଣ କରିବା ଆମେ ତାକୁ? କିଲୋମିଟର କରିବା। ତାହେଲେ କେତେ କିଲୋମିଟର ବକରେ? 36 କିଲୋମିଟର ପ୍ରତି ଘଣ୍ଟା। ନା ଜାଣିପାରିଲନି ରେ? ମୁଁ କହିଥିଲି ନା 36 କିଲୋମିଟର, 5 ଦୁଣେ 10, 18 ଦୁଣେ 36।
ଆଜ୍ଞା ସାର୍।
କାହିଁକି ଆମେ ସାନ ଭାଇରୁ ଏବେ ବଡ ଭାଇ ଆଡକୁ ଯିବା, ବୁଝିଲେ କି ନାଇଁ? ବଡ ଭାଇକୁ ଯିବା ଯଦି ଆମେ 18 କେ ପଙ୍ଖିଆ ଡାକିବା, ସାନ ଭାଇ ଯଦି ଥିବ ବେଗରେ 5 କେ ପଙ୍ଖିଆ ଡାକିବା।
5।
ତ କେତେ ଆସିଲା ଆମର? 36 କିଲୋମିଟର ପ୍ରତି ଘଣ୍ଟା ଆସିଲା। ନା ଜାଣିପାରିଲନି କାହିଁକି ମୁଁ 30 ସେକେଣ୍ଡ ଲେଖିଲି, ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଏଥିପାଇଁ ଲେଖିଲି ଯେ ସେ କଣ ପଚାରିଛି, କାହାର କଣ ପଚାରିଛି? ଟ୍ରେନର ବେଗ ପଚାରିଛି, ବୁଝିଲ କି ନାହିଁ? ତ ବେଗ ଆମର କଣ? ପୋଲକୁ ସେ 300 ମିଟର ପୋଲକୁ, ବୁଝିଲ କି ନାହିଁ, କେତେ ସେକେଣ୍ଡରେ ପାର କରୁଛି? 30 ସେକେଣ୍ଡରେ ପାର କରୁଛି, ବୁଝିଲ କି ନାହିଁ? କେତେ ସେକେଣ୍ଡରେ? 30 ସେକେଣ୍ଡରେ ପାର କରୁଛି। ଆଉ ଦୁଇ ଜଣ ଯାକ କେତେ ମିନିଟରେ ପାର ହଉଛନ୍ତି? ପୋଲ ଆଉ ଇଏ ଟ୍ରେନ କେତେ ମିନିଟ ପାର ହଉଛନ୍ତି? 1 ମିନିଟରେ ପାର କରୁଛନ୍ତି, ବୁଝିଲ କି ନାହିଁ? ତ ଆମକୁ ଟ୍ରେନର କଥା ଦେଇଛି, ସେଥିପାଇଁ ଟ୍ରେନର ବାହାର କରୁଛି, ବୁଝିପାରିଲ କି ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା।
ଆଜ୍ଞା ସାର୍।
କ୍ୱେଶ୍ଚିନ୍ ନମ୍ବର 3 ଅଛି, ଗୋଟିଏ ଟ୍ରେନର ଘଣ୍ଟା ପ୍ରତି ବେଗ 54 କିଲୋମିଟର ଓ ଏହା 7 ସେକେଣ୍ଡରେ ଏକ ତାର ଖୁଣ୍ଟକୁ ଅତିକ୍ରମ କଲା, ଟ୍ରେନର ଦୈର୍ଘ୍ୟ କେତେ? ତ ଟ୍ରେନର ଦୈର୍ଘ୍ୟ ପଚାରିଛି ମାନେ ମୁଁ କଣ କହିଥିଲି? ଟ୍ରେନର ଦୈର୍ଘ୍ୟ ପଚାରିଛି ମାନେ ଆମକୁ କଣ ପଚାରିଛି? ଦୂରତା ପଚାରିଛି। ତ ଦୂରତାର ସୂତ୍ର ଆମର କଣ? ଦୂରତାର ସୂତ୍ର ହଉଛି ଆମର କଣ? ବେଗ ଗୁଣନ ସମୟ, ବୁଝିପାରୁଛ କି ନାହିଁ?
ସମୟ।
ତ ଆମର କଣ ଦେଲା? ତ ବେଗ ଆମର କୋଉଥିରେ ଦେଇଛି? ବେଗ ଆମର ଦେଇଛି କିଲୋମିଟର ଦେଇଛି, ଆଉ ସମୟ ଆମର କୋଉଥିରେ ଦେଇଛି? ସେକେଣ୍ଡରେ ଦେଇଛି, ବୁଝିଲ କି ନାହିଁ? ତ ଆମେ କଣ କରିବା ଏଇ କ୍ଷେତ୍ରରେ? ଆମେ କଣ କରିବା? ଏ ବେଗକୁ ଆମେ ମିଟର ସେକେଣ୍ଡ କରିବା, ବୁଝିପାରିଲ କି ନାହିଁ? ତ ବେଗ ଆମର କେତେ ଅଛି? ବେଗ ଅଛି ଆମର 54 କିଲୋମିଟର। ସଦାବେଳେ ମୁଁ କହିଥିଲି ନା, ବେଗ କିଲୋମିଟର ଘଣ୍ଟା ଲେଖିବା, ନହେଲେ ମିଟର ସେକେଣ୍ଡ ଲେଖିବା, ବୁଝିଲ କି ନା? ତ ଏଟା କୋଉଥିରେ ଦେଇଛି? 54 କିଲୋମିଟର ଘଣ୍ଟାରେ ଦେଇଛି, ବୁଝିଲ କି ନାହିଁ? ତ ବେଗକୁ ଆମେ 54 କିଲୋମିଟର ଘଣ୍ଟାକୁ ମୁଁ ମିଟର ସେକେଣ୍ଡ ଲେଖିବି ଯଦି କେତେ ଲେଖିବି? 5 ତିରି 15। ଆରେ 5 ତିରି 15 ମିଟର ସେକେଣ୍ଡ କାହିଁକି ଲେଖିଲି ଜାଣିପାରୁଛ ନା ନାଇଁ ରେ?
ଆଜ୍ଞା ସାର୍।
କାହିଁକି ନା 18 ତିରି 54, 5 ତିରି 15। ତ ବେଗ ଆସିଲା ଆମର କେତେ? 15 ମିଟର ସେକେଣ୍ଡ, ବୁଝିଲ କି ନାହିଁ? ତ ସମୟ ଆମର କେତେ ଦେଇଛି? ସମୟ ଦେଇଛି ଆମର କେତେ? 7 ସେକେଣ୍ଡ, ବୁଝିପାରୁଛ ନା ନାହିଁ? ତ ବେଗ ଗୁଣନ ସମୟ, 15 90, 15 ସତା 105, ଜାଣିପାରୁଛ ନା ନାହିଁ? ତ 15 ଗୁଣନ କେତେ?
ଆଜ୍ଞା ସାର୍।
7, 15 ସତା 105, କେତେ ଆସିବ? ମିଟର ଆସିବ, ବୁଝିଲ କି ନାହିଁ? କାହିଁକି ନା ଦୂରତାର ୟୁନିଟ ମିଟର ହେଇଥାଇପାରେ, ନହେଲେ କିଲୋମିଟର ହେଇଥାଇପାରେ, ବୁଝିଲ କି ନାହିଁ? ଆଉ ନହେଲେ କଣ କହିଥିଲି? ସେକେଣ୍ଡ, ଏଇଠି ଆମର କଣ ଏଇଠି ସେକେଣ୍ଡ କୁ ସେକେଣ୍ଡ କଟିଗଲେ, ବୁଝିଲ କି ନାହିଁ? ସେକେଣ୍ଡ କୁ ସେକେଣ୍ଡ କଟିଗଲେ, ବୁଝିଲ ତ? ତ ଆମର ଲାଷ୍ଟ ଆସିଲା କେତେ? ମିଟର ଆସିଲା। ନା ବୁଝି ହେଲାନି? ଆଉ ମନେ ରଖିଥିବ ପିଲାମାନେ, ଆମର ଯେତେବେଳେ ଟ୍ରେନର ଦୈର୍ଘ୍ୟ କିମ୍ବା ପ୍ଲାଟଫର୍ମର ଦୈର୍ଘ୍ୟ କିମ୍ବା ପୋଲର ଦୈର୍ଘ୍ୟ 90%, 99% ଆମର ମିଟରରେ ବାହାରେ, 99%। ତ ମନେ ରଖିଥିବ, ଟ୍ରେନର ଦୈର୍ଘ୍ୟ ନହେଲେ ପ୍ଲାଟଫର୍ମର ଦୈର୍ଘ୍ୟ ଯଦି ପଚାରିଥିବ, ସେଇଟା ଆନ୍ସର ସଦାବେଳେ ମିଟରରେ ଦେଇଥିବ। କେତେରେ ଦେଇଥିବ? ମିଟରରେ ଦେଇଥିବ, ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଆଉ ୟୁନିଟ୍ ସଦାବେଳେ ମନେ ରଖିଥିବ, ବେଗର ୟୁନିଟ୍ ଆଜି ମିଶିକି ତିନିଥର ବୋଧେ କହିଲିନି, ବେଗର ୟୁନିଟ୍ ଯେ କିଲୋମିଟର ଘଣ୍ଟା ନହେଲେ ମିଟର ସେକେଣ୍ଡ ହେବ, ବୁଝିଲ କି ନାହିଁ? କିଲୋମିଟର ଘଣ୍ଟା ନହେଲେ Metre second. ଆମର ଦୂରତା ସଦାବେଳେ କିଲୋମିଟର ବାହାରିବ, ନହେଲେ ମିଟର ବାହାରିବ, ବୁଝିଲ ତ? ଆଉ ସମୟ ଆମର କୋଉଥିରେ ବାହାରିବ? ଘଣ୍ଟାରେ ବାହାରିବ, ମିନିଟରେ ବାହାରିବ, ନହେଲେ ସେକେଣ୍ଡରେ ବାହାରିବ। ଏଇ ତିନିଟା ଯଦି ତୁମେ ମନେ ରଖିଦେଲ, ୟୁନିଟକୁ ତୁମେ ଯଦି ଠିକ ସେ ମନେ ରଖିଲ, ସମୟ, ଦୂରତା, ବେଗ, ଭାବିନିଅ ତୁମେ ପୁରା କ୍ଲିୟର ହେଇଗଲ, ବୁଝିଲ କି ନା? ନବୋଦୟରେ ଆମର ଏକ 1.25 ମାର୍କ ଆସିପାରେ, ମାନେ ଗୋଟେ କ୍ୱେଶ୍ଚିନ୍ ଆସିପାରେ। 2019ରେ ଆମର ଦୁଇଟା କ୍ୱେଶ୍ଚିନ୍ ଆସିଥିଲା, 1.25, 1.25, କେତେ ଆସିଥିଲା କି? 2.5, 2 ମାର୍କ ଅଧା ଆସିଥିଲା, ବୁଝିଲ କି ନାହିଁ? 2020ରେ ଆସିନଥିଲା, 2018ରେ ବୋଧେ ଆସିଥିଲା। ହଉ, ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି, ଗୋଟେ ଟ୍ରେନ୍ 400 ମିଟର ଲମ୍ବ ପ୍ଲାଟଫର୍ମକୁ 15 ସେକେଣ୍ଡରେ ଏବଂ ଗୋଟିଏ ବ୍ୟକ୍ତିକୁ 7 ସେକେଣ୍ଡରେ ପାର କରୁଛି, ଟ୍ରେନର ବେଗ ନିର୍ଣ୍ଣୟ କର। ଦେଖ, ଆମର ଗୋଟେ ପ୍ଲାଟଫର୍ମ, ଏ ପ୍ଲାଟଫର୍ମ 400 ମିଟର ଲମ୍ବର ପ୍ଲାଟଫର୍ମଟା, ବୁଝିଲ କି ନାହିଁ? ତ କେତେ ସେକେଣ୍ଡରେ ପାର କରୁଛି ଟ୍ରେନଟା ଏଇଟା ଆମର, ବୁଝିପାରୁଛ ନା ନାହିଁ? ଟ୍ରେନଟା ଏଇଟା, ବୁଝିପାରୁଛ ତ? ତ ଟ୍ରେନଟା କେତେ ସେକେଣ୍ଡରେ ପାର କରୁଛି? 15 ସେକେଣ୍ଡରେ ପାର କରୁଛି, ବୁଝିପାରୁଛ ତ? ତ 15 ସେକେଣ୍ଡ ଆକ୍ଚୁଆଲି କଣ ପାର କରୁଛି? ପ୍ଲାଟଫର୍ମର ଦୈର୍ଘ୍ୟ ଆଉ ଟ୍ରେନର ଦୈର୍ଘ୍ୟ କେତେ ସେକେଣ୍ଡରେ ପାର କରୁଛି? 15 ସେକେଣ୍ଡରେ ପାର କରୁଛି, ବୁଝିପାରୁଛ କି ନାହିଁ? ଆଉ ବ୍ୟକ୍ତିକୁ ପାର କରୁଛି, ବ୍ୟକ୍ତି କେତେ ସେକେଣ୍ଡ ପାର କରୁଛି? ଏଟା ହେଲା ଆମର ବ୍ୟକ୍ତି, ବୁଝିଲ କି ନାହିଁ? ତ ବ୍ୟକ୍ତି କେତେ ସେକେଣ୍ଡ ପାର କରୁଛି? କେତେ ସେକେଣ୍ଡ ପାର କରୁଛି? 7 ସେକେଣ୍ଡରେ ପାର କରୁଛି। ତ ବ୍ୟକ୍ତିକୁ ଯେତେବେଳେ ପାର କରୁଛି କେତେ ସେକେଣ୍ଡରେ? 7 ସେକେଣ୍ଡରେ। ଆକ୍ଚୁଆଲି ଯେ ଏଟା ଟ୍ରେନ ନିଜର ଦୈର୍ଘ୍ୟକୁ ପାର କରୁଛି ନା ନାହିଁ, ବୁଝିପାରୁଛ ନା? ଏଇଟା ଯେତେବେଳେ ପ୍ଲାଟଫର୍ମକୁ ପାର କରେ, କେବଳ ପ୍ଲାଟଫର୍ମକୁ ପାର କରୁନି, ପ୍ଲାଟଫର୍ମର ଦୈର୍ଘ୍ୟ ଆଉ ଟ୍ରେନର ଦୈର୍ଘ୍ୟକୁ ପାର କରୁଛି 15 ସେକେଣ୍ଡ, ବୁଝିଲ କି ନାହିଁ? ଆଉ ଏଇଟା ହେଲା ବ୍ୟକ୍ତି, ବ୍ୟକ୍ତି କେତେ ସମୟରେ ପାର କରୁଛି? 7 ସେକେଣ୍ଡ ପାର କରୁଛି। କିନ୍ତୁ ଆକ୍ଚୁଆଲି ବ୍ୟକ୍ତିକୁ ପାର କରୁନି, କାହାକୁ ପାର କରୁଛି? ନିଜର ଦୈର୍ଘ୍ୟକୁ ପାର କରୁଛି, ବୁଝିଲ କି ନାହିଁ? ଆରେ ଏଇଟା ହେଲା ବ୍ୟକ୍ତି, ବ୍ୟକ୍ତି ମନେକର ମୁଁ ଯଦି କହିବି ଏବେ ବ୍ୟକ୍ତିକୁ ପାର କରିଛି, ପାର କରେନି। ମୁଁ ଯଦି ଏବେ କହିବି ଏବେ ବ୍ୟକ୍ତିକୁ ପାର କଲା କି ନାହିଁ? ତ ଏଇଠି ଯଦି ଯାଉଛି ଟ୍ରେନଟା, ଭାବିନି ଗୋଟେ ଟ୍ରେନଟା ଯାଉଛି, ଟ୍ରେନଟା ଯାଉଛି ଟିକ୍ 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 ଟିକ୍, ପାର କଲା ଟ୍ରେନ? ପାର କରିନି। ତ ପାର କଲା? ପାର କଲାନି। ଏବେ ପାର କଲା କି ନାହିଁ? ତ କଣ ପାର କରିଛି? ନିଜର ଦୈର୍ଘ୍ୟ ପାର କରିଛି ନା ନାହିଁ? ତ ଏଟା ବ୍ୟକ୍ତିକୁ ପାର କରିନି, ବୁଝିଲ କି ନାହିଁ? କଣ ପାର କରିଛି? ନିଜର ଦୈର୍ଘ୍ୟକୁ ପାର କରିଛି। ତାହେଲେ ନିଜର ଦୈର୍ଘ୍ୟ ହେଲା କେତେ? 7 ସେକେଣ୍ଡ, ବୁଝିଲ କି ନାହିଁ? ଆଉ ପ୍ଲାଟଫର୍ମ ଆଉ ଟ୍ରେନର ଦୈର୍ଘ୍ୟ ହେଲା କେତେ? କେତେ ସେକେଣ୍ଡ? 15 ସେକେଣ୍ଡ। ତାହେଲେ ଆମେ ପ୍ଲାଟଫର୍ମର ଦୈର୍ଘ୍ୟ ବାହାର କରିପାରିବା ନା? ତ ପ୍ଲାଟଫର୍ମର ଦୈର୍ଘ୍ୟ କେତେ? ପ୍ଲାଟଫର୍ମ ଆଉ ଇଏର ଦୈର୍ଘ୍ୟ ମିଶିକି ହେଲା 15 ସେକେଣ୍ଡ, ଟ୍ରେନର ଦୈର୍ଘ୍ୟ ହେଲା 7 ସେକେଣ୍ଡ। ତାହେଲେ ପ୍ଲାଟଫର୍ମ ଦୈର୍ଘ୍ୟ କେତେ ହେଲା? 8 ସେକେଣ୍ଡ ହେଲା ନା ନାହିଁ? ବୁଝିପାରୁଛ ନା ନାହିଁ? କଣ ପଚାରିଛି? ଟ୍ରେନର ବେଗ ନିର୍ଣ୍ଣୟ କର। ବେଗର ସୂତ୍ର ଆମର କଣ? ଦୂରତା ବିଭକ୍ତକ ସମୟ, ବୁଝିଲ କି ନା? ବେଗର ସୂତ୍ର ଆମର କଣ? ଦୂରତା ବିଭକ୍ତକ ସମୟ। ଦେଖ ତ ଆମେ ଏବେ କେତେ ଲେଖିବା ଏଠି? ଦୂରତା ହେବ କେତେ? 400 ମିଟର। କାହିଁକି 400 ମିଟର ନେଲି, ବୁଝିଲେ ନାହିଁ? କେବଳ ଏଟା ପ୍ଲାଟଫର୍ମକୁ ଏବେ ପାର କରୁଛି, ବୁଝିଲେ କି ନାହିଁ? ପ୍ଲାଟଫର୍ମ କେତେ ପାର କରୁଛି? ପ୍ଲାଟଫର୍ମ ଦୈର୍ଘ୍ୟ 400। ତାହେଲେ ପ୍ଲାଟଫର୍ମ ଦୂରତା ଯଦି ନେଇଗଲି, ବୁଝିଲେ କି ନାହିଁ, ତାହେଲେ ଏଠି କାହାର ସମୟ ଏଠି ଲେଖିବି? ପ୍ଲାଟଫର୍ମ ଦୂରତା ତ ମୁଁ ନେଇଗଲି 400 ମିଟର, କାହିଁକି ନା ପ୍ଲାଟଫର୍ମକୁ ପାର କରୁଛି ନା, ବୁଝିଲେ କି ନାହିଁ? ଟ୍ରେନର ବେଗ ପଚାରିଛି, ବୁଝିଲେ କି ନାହିଁ? ଟ୍ରେନକୁ ପାର କରୁଛି, ପ୍ଲାଟଫର୍ମ ଦୂରତା କେତେ ନେଲି? 400 ମିଟର ନେଇଗଲି, ବୁଝିଲେ କି ନାହିଁ? ତାହେଲେ ଏଠି କାହାର ସମୟ ଲେଖିବି? ଏଠି ତୁମେ କନଫ୍ୟୁଜ ହେଇଯାଅ, 15 ସେକେଣ୍ଡ ଲେଖିପାରେ, 7 ସେକେଣ୍ଡ ଲେଖିପାରେ, 8 ସେକେଣ୍ଡ ଲେଖିପାରେ, ବୁଝିଲ କି ନାହିଁ? ମୁଁ ଏଠି କେତେ ସେକେଣ୍ଡ ଲେଖିବି? 8 ସେକେଣ୍ଡ ଲେଖିବି, ବୁଝିପାରୁଛ ନା ନାହିଁ? କାହିଁକି 8 ସେକେଣ୍ଡ ଲେଖିବି? କାହିଁକି ନା ଏଠି ପ୍ଲାଟଫର୍ମର ଦୈର୍ଘ୍ୟକୁ ପାର କରିଛି। କିଏ ପାର କରିଛି? ଟ୍ରେନ ପାର କରିଛି। ତାହେଲେ ଏଇଟା ଆମେ କେତେ ସମୟରେ ପାର କରିଛେ? 15 ସେକେଣ୍ଡ ତ ଦୁଇ ଜଣଙ୍କୁ ପାର କରୁ, ମାନେ ଦୁଇ ଜଣଙ୍କର ଲମ୍ବାକୁ ପାର ହେଇଛି, ବୁଝିଲ କି ନାହିଁ? 7 ସେକେଣ୍ଡ ହେଲା କେବଳ ଟ୍ରେନର, ବୁଝିଲ କି ନାହିଁ? ଆଉ 8 ସେକେଣ୍ଡ ହେଲା କାହାର ସମୟ? କାହାର ସମୟ? ପ୍ଲାଟଫର୍ମ ସମୟ, ବୁଝିଲ କି ନାହିଁ? ଯଦି ଆମେ ଟ୍ରେନର ଦୈର୍ଘ୍ୟ ଜାଣିଥାନ୍ତେ ତାହେଲେ ଆମେ ତଳେ 7 ସେକେଣ୍ଡ ଲେଖିଥାନ୍ତେ, ବୁଝିଲ କି ନାହିଁ? ଏବେ କାହାକୁ ପାର କଲା? ପ୍ଲାଟଫର୍ମକୁ ପାର କରୁଛି। କେତେ ସମୟରେ ପାର କରୁଛି? 8 ସେକେଣ୍ଡରେ ପାର କରୁଛି, ବୁଝି ହଉଛି ନା ନାହିଁ? ତାହେଲେ ବେଗ ଆମର କଣ ହେଲା? ଦୂରତା ବିଭକ୍ତକ ସମୟ, ବୁଝିପାରୁଛ ନା ନାହିଁ? ତ ସମୟ ଆମର ଆସିବ କେତେ? 8 ପଞ୍ଚା 40, ତ କେତେ? 50। କଣ ଆସିବ ବେଗ? ବେଗ କଣ ଲେଖିବା? 50 ମିଟର ଲେଖିବି ନା କିଲୋମିଟର ଲେଖିବି ନା ମିଟର ପ୍ରତି ସେକେଣ୍ଡ ଲେଖିବି? କଣ ଲେଖିବି? ମିଟର ପ୍ରତି ସେକେଣ୍ଡ ଲେଖିବି। କଣ ଲେଖିବି? ମିଟର ପ୍ରତି ସେକେଣ୍ଡ ଲେଖିବି। ଆରେ ବେଗକୁ ସଦାବେଳେ ମୁଁ କହିଥିଲି କଣ? ମିଟର ପ୍ରତି ସେକେଣ୍ଡ ହେବ, ନହେଲେ କିଲୋମିଟର ପ୍ରତି ଘଣ୍ଟା ହେବ। ସବୁ ତ ମିଟର ଅଛି ଆମର। ତାହେଲେ ବେଗ କଣ ହେଲା? ମିଟର ପ୍ରତି ସେକେଣ୍ଡ ହେଲା କି ନାହିଁ? ଆନ୍ସର ଆମର କେତେ ହେବ? 50 ମିଟର ପ୍ରତି ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ ଆମେ କରିବା। 5 ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ, ରେଳଗାଡ଼ି 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରି ବିଜୁଳି ଖୁଣ୍ଟକୁ 8 ସେକେଣ୍ଡରେ ଏବଂ ପ୍ଲାଟଫର୍ମକୁ 20 ସେକେଣ୍ଡରେ ଅତିକ୍ରମ କରେ। ପ୍ଲାଟଫର୍ମର ଲମ୍ବକୁ ସ୍ଥିର କର। ଦେଖ, ତାର ବେଗ କେତେ ଦେଇଛି ଆମର? ସେକେଣ୍ଡ ଅଛି, ବୁଝିଲ କି ନାହିଁ? କଣ ଅଛି? ସେକେଣ୍ଡ ଅଛି। ତାହେଲେ ଏଟା ଆମେ ମିଟର ସେକେଣ୍ଡ କରିବା, ବୁଝିପାରୁଛ ନା ନାହିଁ? ତ ବେଗ ଆମର ଆସିଲା କେତେ? 18 ପଞ୍ଚା 90, 5 ପଞ୍ଚା 25 ମିଟର ସେକେଣ୍ଡ, ବୁଝିପାରୁଛ ନା ନାହିଁ? 25 ମିଟର ସେକେଣ୍ଡ ହେଲା, ହଁ ନା ନାହିଁ? ତ ଦେଖ, ଆମର କଣ କହିଲା? ପ୍ଲାଟଫର୍ମକୁ କେତେ ସେକେଣ୍ଡ ଅତିକ୍ରମ କରୁଛି?
କେତେ ସେକେଣ୍ଡ ଅତିକ୍ରମ କରୁଛି? ତ ପ୍ଲାଟଫର୍ମ ଏଇଟା ଆମର, ଟ୍ରେନ୍ ଏଇଟା। ତ କେତେ ସେକେଣ୍ଡ ଅତିକ୍ରମ କରିଛି? 20 ସେକେଣ୍ଡ ଅତିକ୍ରମ କରିଛି, ବୁଝିଲେ କି ନାହିଁ? ତ ପ୍ଲାଟଫର୍ମର ଯେତେବେଳେ ଅତିକ୍ରମ କରିଛି, କୋଉଟା ହେବ? କୋଉଟା ହେବ ଆମର ପ୍ଲାଟଫର୍ମ କ'ଣ ଏଇଠୁ ଏଠିକି ଆମର ଅତିକ୍ରମ କଲା, ହଁ ନା? ତ ଅତିକ୍ରମ ଆକ୍ଚୁଆଲି କାହାର ଦୈର୍ଘ୍ୟକୁ ଅତିକ୍ରମ କଲା? ଏମାନଙ୍କର ଦୁଇ ଜଣଙ୍କର ଦୈର୍ଘ୍ୟକୁ ଅତିକ୍ରମ କରିଛି। କେତେ ସେକେଣ୍ଡରେ? ପ୍ଲାଟଫର୍ମ ସେକେଣ୍ଡ ଆଉ ଟ୍ରେନ୍ ସେକେଣ୍ଡ, 20 ସେକେଣ୍ଡ, ବୁଝିପାରୁଛ ନା ନାହିଁ?
20 ସେକେଣ୍ଡ।
ଆଉ କେବଳ ଖୁଣ୍ଟକୁ, କେବଳ ଏଇଟା ହେଲା ଖୁଣ୍ଟ, ବୁଝିଲ କି ନାହିଁ?
ଆଜ୍ଞା।
ଏଇ ଖୁଣ୍ଟକୁ କେବଳ କେତେ ସେକେଣ୍ଡ ଅତିକ୍ରମ କରିଛି? କେତେ ସେକେଣ୍ଡ ଅତିକ୍ରମ କରିଛି? 7 ସେକେଣ୍ଡ, ବୁଝିପାରୁଛ କି ନାହିଁ? ତ 7 ସେକେଣ୍ଡ କେବଳ ଖୁଣ୍ଟକୁ ଅତିକ୍ରମ କରିଛି, କେବଳ ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କରିଛି, ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କରିଦେଇଛି, ବୁଝିଲ କି ନାହିଁ? ଠକି ଦେଇଛି ଆମକୁ, ବୁଝିଲ କି ନାହିଁ? ଦେଖ, ଆଉ ମୁଁ ଏଟା ମନେକର ଏଟା ହେଲା କ'ଣ ଖୁଣ୍ଟଟା, ବୁଝିଲ କି ନାହିଁ? ପାର ଗଲା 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 ଗଲା, 2 ସେକେଣ୍ଡ ଲାଗିଲା। କେତେ ସେକେଣ୍ଡ ଲାଗିଲା? ମନେକର ନହେଲେ 8 ସେକେଣ୍ଡ ଲାଗିଲା, 8 ସେକେଣ୍ଡ ଲାଗିଲା। ଆଉ ଥରେ ଟ୍ରେନଟା ବ୍ୟାକ୍ ହେଇଗଲା, ଗଲା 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 ଗଲା, କେତେ ସେକେଣ୍ଡ ଲାଗିଲା? 8 ସେକେଣ୍ଡ ଲାଗିଲା। ମନେକର ଭାବିଲେ କେତେ ସେକେଣ୍ଡ ଲାଗିଲା? 8 ସେକେଣ୍ଡ। ତ କ'ଣ ହବ? ଏଇ ଖୁଣ୍ଟକୁ ପାର କରିଛି ନା ନିଜର ଦୈର୍ଘ୍ୟକୁ ପାର କରିଛି?
ନିଜର ଦରକାର।
ନିଜର ଦୈର୍ଘ୍ୟକୁ, ବୁଝିଲ କି ନାହିଁ? ତ ନିଜର ଦୈର୍ଘ୍ୟ କେତେ ସେକେଣ୍ଡ ପାର କରୁଛି? କେତେ ସେକେଣ୍ଡ ପାର କରୁଛି?
8 ସେକେଣ୍ଡ।
କେତେ ସେକେଣ୍ଡରେ? 7 ସେକେଣ୍ଡ, ବୁଝିଲ କି ନାହିଁ? କେତେ ସେକେଣ୍ଡ? ସରି, 8 ସେକେଣ୍ଡ, ବୁଝିଲ କି ନାହିଁ? କେତେ ସେକେଣ୍ଡରେ? 8 ସେକେଣ୍ଡ।
8 ସେକେଣ୍ଡ।
ଆମର ଦୁଇ ଜଣ ଦୈର୍ଘ୍ୟ କେତେ ସେକେଣ୍ଡ ପାର କରୁଛି? 20 ସେକେଣ୍ଡରେ। ଆଉ ନିଜର ଦୈର୍ଘ୍ୟ କେତେ ସେକେଣ୍ଡ ପାର କରୁଛି? 8 ସେକେଣ୍ଡରେ। ତାହେଲେ ମୁଁ ଯଦି କହିବି ଏବେ ପ୍ଲାଟଫର୍ମ ଦୈର୍ଘ୍ୟ କେତେ ସେକେଣ୍ଡ ପାର କରୁଛି? 12 ସେକେଣ୍ଡରେ ନା ନାହିଁ? ବୁଝିପାରୁଛ ନା ନାହିଁ? ତ ପ୍ଲାଟଫର୍ମ ପାଇଁ ତାର ସମୟ କେତେ ହେଲା? ପ୍ଲାଟଫର୍ମ ପାଇଁ ତାର ସମୟ ହେଲା କେତେ? ଆମର ସମୟ ହେଲା ଆମର 12 ସେକେଣ୍ଡ, ବୁଝିଲ କି ନାହିଁ? ତ ଦୈର୍ଘ୍ୟ ପ୍ଲାଟଫର୍ମର ଲମ୍ବକୁ ସ୍ଥିର କର। ତ ଲମ୍ବ ମୁଁ କହିଥିଲି ଦୈର୍ଘ୍ୟ ବାହାର କରିବା, ହଁ ନା ନାହିଁ? ତ ଦୈର୍ଘ୍ୟ ହେଲା ବେଗ ଗୁଣନ ସମୟ, 25 ଗୁଣନ 12, ଆନ୍ସର ଆମର ବାହାରିଯିବ, ବୁଝିପାରିଲ ନା ନାହିଁ? ହଉ ପିଲାମାନେ, ଆମର କ୍ଲାସ୍ ବି ଲମ୍ବା ହେଇଯାଉଛି। ଆଜି ଆମେ ଏତିକି ପଢ଼ିବା। ପଢ଼ାଟି ଯଦି ଭଲ ଲାଗୁଥିବ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।